ଓଡ଼ିଶା ସରକାରଙ୍କ ଦ୍ୱାରା କୋଟିଆ ପଞ୍ଚାୟତର କୋଟିଆ ଏବଂ ନେରିଡ଼ିୱାଲାସା ଗ୍ରାମଠାରେ ପୃଥକ ପୃଥକ ଭାବେ କୋରାପୁଟ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ପଟାଙ୍ଗୀ ତହସିଲ ଦ୍ୱାରା ବସ୍ତି ଜଙ୍ଗଲ ଅଧିକାରୀ ଶିରୋନାମା ତଥା ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ସହ ରେଡକ୍ରସ ପାଣ୍ଠିରୁ କମ୍ବଳ ଏବଂ ହାଇଜେନିକ୍ କିଟ୍ ବଣ୍ଟନ କରାଯିବା ସହ କୋଟିଆ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଦ୍ୱାରା ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ପଟାଙ୍ଗୀ ତହସିଲଦାର ବୀରେନ୍ଦ୍ର ବାହାଦୁର ସିଂ ଧାରୁଆଙ୍କ ଅଧ୍ୟକ୍ଷତାରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ କୋଟିଆଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ କୋଟିଆ ଓ ଗଞ୍ଜେଇପଦର ଗ୍ରାମବାସୀଙ୍କୁ ଏବଂ ନେରିଡ଼ିୱାଲାସା ଗ୍ରାମଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ନେରିଡ଼ିୱାଲାସା, ଆଇରୱାଲାସା, ତାଡ଼ିୱାଲାସା, ପାଲକୁୱାଲାସା ଓ ଧୂଳିପଦର ଗ୍ରାମବାସୀଙ୍କୁ ବସ୍ତି ଜଙ୍ଗଲ ଅଧିକାରୀ ଶିରୋନାମା ତଥା ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ଏବଂ ରେଡକ୍ରସ ପାଣ୍ଠିରୁ କୋଟିଆବାସୀଙ୍କୁ ଥଣ୍ଡାରୁ ବଞ୍ଚିତ ରଖିବା ନିମନ୍ତେ 120 ଗୋଟି କମ୍ବଳ ବଣ୍ଟନ କରିଥିଲେ। କୋଟିଆ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ରୋଶନ ସେନାପତିଙ୍କ ଅଧ୍ୟକ୍ଷତାରେ ଉକ୍ତ ସ୍ଥାନଗୁଡ଼ିକରେ ଏକ ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରି 200 ଜଣଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ବଣ୍ଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କଳ୍ପନା ପାଙ୍ଗି, କୋଟିଆ ସରପଞ୍ଚ ଲିଉ ଗେମଲ, ପଟାଙ୍ଗୀ ଜୋନ୍ 1ର ଜିଲ୍ଲା ପରିଷଦ ସଦସ୍ୟ ଟିକାଇ ଗେମେଲ, ପଟାଙ୍ଗୀ ସରପଞ୍ଚ ଆଲମ ଫୁଲ ପ୍ରମୁଖ ଯୋଗଦାନ ଦେଇଥିଲେ। ବସ୍ତି ଜଙ୍ଗଲ ଅଧିକାରୀ ଶିରୋନାମା ତଥା ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମଟିକୁ କୋଟିଆ ରାଜସ୍ୱ ନିରୀକ୍ଷକ ଦୁର୍ଯ୍ୟୋଧନ ନାୟକ ପରିଚାଳନା କରିଥିଲେ। କୋରାପୁଟରୁ ମେଘାଗୁଣ୍ଡାଙ୍କ ରିପୋର୍ଟ, ଟିଭି PCR।